ପଦ୍ମ ପୁରସ୍କାର ଘୋଷଣା କଲେ କେନ୍ଦ୍ର ସରକାର। ବିଶିଷ୍ଟ କଥାକାର ମନୋଜ ଦାସଙ୍କ ସମେତ ପଦ୍ମ ତାଲିକାରେ 10 ଓଡ଼ିଆ। ପ୍ରଫେସର ରାଧାମୋହନ ଏବଂ ତାଙ୍କ ଝିଅକୁ ପଦ୍ମଶ୍ରୀ। ରଙ୍ଗବତୀ, ଓଡ଼ିଆ ସାହିତ୍ୟ ଏବଂ ଜୈବିକ କୃଷିକୁ ମିଳିଲା ସ୍ୱୀକୃତି। 118 ଜଣଙ୍କୁ ମିଳିବ ପଦ୍ମଶ୍ରୀ। ପୂର୍ବତନ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏବଂ ପୂର୍ବତନ ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜଙ୍କୁ ପଦ୍ମ ବିଭୂଷଣ ପୁରସ୍କାର। ଅଭିନେତ୍ରୀ କଙ୍ଗନା ରଣାୱତ ଏବଂ ମେରି କମ୍ଙ୍କୁ ମିଳିବ ପଦ୍ମଶ୍ରୀ। ପିଭି ସିନ୍ଧୁଙ୍କୁ ପଦ୍ମଭୂଷଣ। ଭୁବନେଶ୍ୱର ବିମାନବନ୍ଦର ନିର୍ମାଣାଧୀନ ଛାତ ଭୁଶୁଡ଼ିବା ଘଟଣା। ଠିକାଦାର ସଂସ୍ଥାର ମୁଖ୍ୟ ଦିଲ୍ଲୀପଙ୍କ ସମେତ 4 ଜଣଙ୍କୁ ଗିରଫ କଲା ପୋଲିସ। ଜାମିନ ଖାରଜ ପରେ ଗଲେ ଝାରପଡ଼ା ଜେଲ୍। 20 ଲକ୍ଷ ଟଙ୍କା ଦାବି କଲେ ମୃତ ଶ୍ରମିକଙ୍କ ପରିବାର। ଚିନ୍ତା ବଢ଼ାଇଲା ଚାଇନା ଭାଇରସ। ରାଜ୍ୟ ସରକାର ଜାରି କଲେ ଆଡଭାଇଜରୀ। ଭୁବନେଶ୍ୱର ଏବଂ ଝାରସୁଗୁଡ଼ା ବିମାନବନ୍ଦର କର୍ତ୍ତୃପକ୍ଷକୁ ସଜାଗ ରହିବାକୁ ନିର୍ଦ୍ଦେଶ। ଚୀନରୁ ଆସୁଥିବା ଯାତ୍ରୀଙ୍କ ଉପରେ ନଜର। ଭାରତରେ ବଢୁଛି କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା। ଏସ୍ସିବିକୁ 3000 ଶଯ୍ୟା ବିଶିଷ୍ଟ ବିଶ୍ୱସ୍ତରୀୟ ମେଡିକାଲ କରିବା ପ୍ରକ୍ରିୟା ଆରମ୍ଭ। ହସ୍ପିଟାଲର ପୁନର୍ବିନ୍ୟାସ ଏବଂ କ୍ଷତିଗ୍ରସ୍ତଙ୍କ ଥଇଥାନ ସମ୍ପର୍କିତ ପ୍ୟାକେଜ ଘୋଷଣା। ସହାୟତା ରାଶି ଘୋଷଣା କଲେ ରାଜ୍ୟ ସରକାର। ଫାଶୀ ଦଣ୍ଡରୁ ବର୍ତ୍ତିବା ପାଇଁ ନିର୍ଭୟା ଦୋଷୀଙ୍କ ନୂଆ ଚାଲ। ରାଷ୍ଟ୍ରପତିଙ୍କ ରାଜକ୍ଷମା ଆବେଦନ ଖାରଜକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲେ ଦୋଷୀ ମୁକେଶ ସିଂ। ଜାନୁଆରୀ 17ରେ ଖାରଜ ହୋଇଥିଲା ରାଜକ୍ଷମା। ସରୁନି ଚାଷୀର ଦୁର୍ଦ୍ଦଶା। ମାସେ ହେଲା ମଣ୍ଡିରେ ଜଗିଛି ଧାନ। ବରଗଡ଼ ଏବଂ ସମ୍ବଲପୁରରେ ଦେଖିବାକୁ ମିଳିଲା ଅସହାୟ ଚାଷୀର କରୁଣ ଚିତ୍ର। ଟୋକନ ଥିଲେ ବି କିଣୁନାହାନ୍ତି ମିଲର। ସେପଟେ ଅନେକ ଚାଷୀଙ୍କୁ ଏଯାଏଁ ମିଳିନି ଟୋକନ। ଢେଙ୍କାନାଳରେ ଟୋକନ କ୍ରମାଙ୍କରେ ବିଭ୍ରାଟ।